ନମସ୍କାର, ମୁଁ ଡକ୍ଟର ସମରେନ୍ଦ୍ର ଦାସ। ମୁଁ ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ। ମୁଁ କାମ କରୁଛି ଆପୋଲୋ କ୍ୟାନ୍ସର ସେଣ୍ଟର ଭୁବନେଶ୍ୱରରେ। ତ ଆଜି ଆମେ ଗୋଟେ ଡିସ୍କସନ୍ କରିବା ରେଡ଼ିଏସନ୍ ବିଷୟରେ, ଯେଉଁଟାକି ଆମର କ୍ୟାନ୍ସର ଟ୍ରିଟମେଣ୍ଟରେ ୟୁଜ୍ ହୁଏ। ସାଧାରଣ ଭାବରେ ଲୋକମାନେ ସବୁ ଜାଣିଛନ୍ତି କି କ୍ୟାନ୍ସରରେ ଆପଣଙ୍କର ଅପରେସନ୍ ହୁଏ, କେମୋଥେରାପି ଦିଆଯାଏ ଆଉ ରେଡ଼ିଏସନ୍ ବି ଦିଆଯାଏ। କିନ୍ତୁ ସାଧାରଣ ପବ୍ଲିକ୍ ଭିତରେ ଆୱାରନେସ୍ ଏତିକି ନାହିଁ ଯେ ରେଡ଼ିଏସନ୍ ଥେରାପି ଯେଉଁ ଦିଆଯାଏ ସେଇଟା କେମିତି ହୁଏ। ତ ରେଡ଼ିଏସନ୍ଟା ହେଉଛି ଆପଣଙ୍କର ଗୋଟେ ଟାଇପ୍ର ଏକ୍ସରେ, ଯେଉଁଟାକି କ୍ୟାନ୍ସର ସେଲ୍ସକୁ ଡେଷ୍ଟ୍ରୟ କରେ। ଯେକୌଣସି ପ୍ରକାରର କ୍ୟାନ୍ସର ବଡ଼ିରେ ହଉ, ବ୍ରେଷ୍ଟ କ୍ୟାନ୍ସର ହଉ କି ପ୍ରୋଷ୍ଟେଟ୍ କ୍ୟାନ୍ସର ହଉ କି ଲଙ୍ଗ କ୍ୟାନ୍ସର ହଉ, ସେ ସବୁରେ ରେଡ଼ିଏସନ୍ର ରୋଲ୍ ରହୁଛି। ସର୍ଜରୀ ଆଉ କେମୋଥେରାପି ସହିତ ବହୁତ ଗୁଡ଼ା ଷ୍ଟେଜ୍ରେ ରେଡ଼ିଏସନ୍ ବି ଦିଆଯାଏ। ତ ରେଡ଼ିଏସନ୍ ଆପଣ ଯେମିତି ବୁଝିଲେ କି ଏଇଟା ହେଉଛି ଗୋଟେ ପ୍ରକାରର ଏକ୍ସରେ, ଯେଉଁଟାକି କ୍ୟାନ୍ସର ସେଲ୍ସକୁ ଡେଷ୍ଟ୍ରୟ କରେ ଆଉ ତାଙ୍କୁ ଫ୍ୟୁଚରରେ ଗ୍ରୋ କରିବାକୁ ଦିଏନି। ସେଇଟା କେମିତି କରାଯାଏ? ଯେମିତି ଆମର ନର୍ମାଲ୍ ସିଟି ସ୍କାନ୍ ଆଉ MRI ଯେମିତି ହୁଏ, ସେଇଭଳିଆ ଗୋଟେ ମେସିନ୍ ଥାଏ ଯେଉଁଟାକୁ ଆମେ ଲିନିୟର ଆସିଲେରେଟର କହୁ। ଲିନିୟର ଆସିଲେରେଟରରେ କ'ଣ ହୁଏ? ସେଇଥିରେ ଆମେ ଏକ୍ସରେସ୍ ଗୁଡ଼ା ପେସେଣ୍ଟର ଯେଉଁ ଅର୍ଗାନରେ କିମ୍ବା ଯେଉଁ ସାଇଟ୍ରେ ତାଙ୍କର କ୍ୟାନ୍ସର ଥାଏ, ସେଗୁଡ଼ାକୁ ଆମେ ଟ୍ରିଟ୍ କରୁ। ତ ତା ଦ୍ୱାରା କ'ଣ ହୁଏ? ଯେତିକି ଭାଗରେ ତାଙ୍କର କ୍ୟାନ୍ସର ଅଛି, ସେତିକି ଭାଗରେ ରେଡ଼ିଏସନ୍ ଦ୍ୱାରା ସେ କ୍ୟାନ୍ସରକୁ ଆମେ ନଷ୍ଟ କରିପାରିବା। ଅନ୍ୟ ବଡି ଉପରେ କିଛି ଏଫେକ୍ଟ ନଥାଏ। ଯେମିତିକି କେମୋଥେରାପି ଦେଲେ ସେଇଟା ପୁରା ବଡ଼ିରେ କାମ କରେ, ପ୍ଲସ୍ କ୍ୟାନ୍ସର ଉପରେ ବି କାମ କରେ। ସେମିତି ରେଡ଼ିଏସନରେ କ'ଣ ହୁଏ? ଯେଉଁ ଜାଗାରେ ଆପଣଙ୍କୁ କ୍ୟାନ୍ସର ଥାଏ, ସେଇ ଜାଗାରେ ଏକ୍ସରେଟା ଆମେ ଟାର୍ଗେଟ୍ କରିକି ସେଇ ଅର୍ଗାନକୁ, ସେଇ ସାଇଟ୍କୁ ଦେଉ। ତ ଯାହା ବି ଆମର ଏଫେକ୍ଟ ହୁଏ ସେଇ ଜାଗାରେ ହୁଏ, ଅନ୍ୟ ବଡ଼ିର ଅନ୍ୟ ଜାଗାରେ ତାର କିଛି ଏଫେକ୍ଟ ନାହିଁ। ତ ଯେମିତିକି ମୁଁ ଆପଣଙ୍କୁ କହିଲି, ରେଡ଼ିଏସନଟା ଗୋଟେ ନର୍ମାଲ ଆମେ ସିଟି ସ୍କାନ୍ କିମ୍ବା MRI ଯେମିତି କରୁଛୁ, ଯେମିତି ସେ ଗୋଟେ ମେସିନ୍ ଥାଏ ଗୋଲ ଆକାରର, ଆପଣ ସିଟି ସ୍କାନ୍ ମେସିନ୍ରେ 5-10 ମିନିଟ୍ ଶୋଇଯାଆନ୍ତି, ତାପରେ 10 ମିନିଟ୍ ପରେ ସେଇଟା ସ୍କାନ୍ ହେଇଯାଏ। ତ ରେଡ଼ିଏସନରେ ବି ସେଇଆ ହୁଏ। ଗୋଟେ ଏମିତି ଲିନିୟର ଆକ୍ସିଲେରେଟର ବୋଲି ଗୋଟେ ମେସିନ୍ ଅଛି, ସେଇଥିରେ ଆମେ 5-10 ମିନିଟ୍ ଶୋଉ, ତାପରେ ପେସେଣ୍ଟ ଶୁଅନ୍ତି। ତାପରେ ଆମେ କ'ଣ କରୁ? ଯେଉଁ ଅର୍ଗାନରେ କି ସାଇଟ୍ରେ ଆମକୁ ରେଡ଼ିଏସନ୍ ଦେବାର ଅଛି, ସେଇ ଜାଗାକୁ ଆମେ ସେଇଟା ଏକ୍ସରେରେ ଟ୍ରିଟ୍ କରୁ ଆଉ 5-10 ମିନିଟ୍ରେ ସେଇ ଟ୍ରିଟମେଣ୍ଟଟା ସରିଯାଏ। ଟ୍ରିଟମେଣ୍ଟ ସରିଗଲା ପରେ ପେସେଣ୍ଟ ତାଙ୍କ ଘରକୁ ପୁଣି ଆଜ୍ ୟୁଜୁଆଲ୍ ରୁଟିନ୍ ଘରକୁ ଯାଇପାରିବେ, ସବୁ ନର୍ମାଲ୍ କାମ କରିପାରିବେ। କିନ୍ତୁ ରେଡ଼ିଏସନରେ କ'ଣ ହୁଏ କି ଯେମିତି ଆମେ କେମୋଥେରାପିରେ ସାଇକଲ୍ସ ନେଉ, ରେଡ଼ିଏସନରେ ଆମର ଗୋଟେ କୋର୍ସ ନେବାକୁ ପଡ଼େ ଆମକୁ, ଯେଉଁଟାକି ସପ୍ତାହରେ 5 ଦିନ ହୁଏ। ଆଉ ଅନ୍ୟ ଅନ୍ୟ ରୋଗରେ, ଅନ୍ୟ ଅନ୍ୟ କ୍ୟାନ୍ସରରେ ତାର ଯେଉଁ କୋର୍ସଟା ଥାଏ ସେଇଟା ଆମକୁ ଫଲୋ କରିବାକୁ ପଡ଼େ। କିନ୍ତୁ ସବୁବେଳେ ପ୍ରାୟ ସେଇଟା ସପ୍ତାହରେ 5 ଦିନ ଦେବାକୁ ପଡ଼େ ଆଉ 6ରୁ 7 ସପ୍ତାହର ଗୋଟେ ଟ୍ରିଟମେଣ୍ଟ ହୁଏ, ମାନେ ଦେଢ଼ ମାସ ଖଣ୍ଡେ ଟ୍ରିଟମେଣ୍ଟ ହୁଏ। କିନ୍ତୁ ଏମିତି ବି ରୋଗ ଅଛି ଯେଉଁଠି କ୍ୟାନ୍ସର ରୋଗ ଅଛି ଯେଉଁଠି ଆମେ କମ୍ ଡ୍ୟୁରେସନରେ ବି ଦେଇପାରିବା, ଯେମିତିକି ଗୋଟେ ଦିନରେ ବି ରେଡ଼ିଏସନ୍ ଦେଇହେବ, 5 ଦିନରେ ବି ଦେଇହେବ, 3 ଦିନରେ ବି ଦେଇହେବ। ସେଇଟା ଡିପେଣ୍ଡ କରେ କେଉଁ ପ୍ରକାରର କ୍ୟାନ୍ସରକୁ ଆମେ ଟ୍ରିଟ୍ କରୁଛୁ କିମ୍ବା କେଉଁ ସାଇଟ୍, କେଉଁ ଅର୍ଗାନକୁ ଆମେ ଟ୍ରିଟ୍ କରୁଛୁ। ଆଚ୍ଛା, ରେଡ଼ିଏସନଟା ଖାଲି ମାନେ ନୁହେଁ ଯେ ଆମେ ଖାଲି କ୍ୟାନ୍ସରରେ ହିଁ ଆମେ ୟୁଜ୍ କରିପାରିବା। ରେଡ଼ିଏସନର ବିଭିନ୍ନ ପ୍ରକାର ଅନ୍ୟ ଜିନିଷରେ ବି ଟ୍ରିଟମେଣ୍ଟ ଅଛି, ଯେମିତିକି ଆପଣଙ୍କର ମସ୍ତିଷ୍କରେ ଯେଉଁ ବ୍ରେନ୍ରେ ବହୁତ ପ୍ରକାରର ଆବନର୍ମାଲିଟି ଥାଏ, ଯେମିତିକି ଗୋଟେ ଆମେ କହୁ ଆର୍ଟେରିଓଭେନସ୍ ମାଲଫର୍ମେସନ୍ ହେଲା, କିମ୍ବା ଆପଣଙ୍କର ନର୍ଭ ରିଲେଟେଡ୍ ଡିସଅର୍ଡ଼ର ଗୁଡ଼ା ହେଲା, ସାଇକେଟ୍ରିକ୍ ଡିସଅର୍ଡ଼ର ଗୁଡ଼ା ହେଲା, ଆହୁରି ବି ବିଭିନ୍ନ ପ୍ରକାର ନନ୍ କ୍ୟାନ୍ସର ଜିନିଷ ଗୁଡ଼ା ଅଛି ପର୍ଟିକୁଲାରଲି ବ୍ରେନ୍ରେ, ଯେଉଁଗୁଡ଼ାକି ଆମେ ରେଡ଼ିଏସନ୍ ଦ୍ୱାରା ଠିକ୍ କରିପାରିବା। ତାର ଆଡ଼ଭାଣ୍ଟେଜ୍ କ'ଣ? ରେଡ଼ିଏସନ୍ଟା ଗୋଟେ ନନ୍ ଇନଭାସିଭ୍ ପ୍ରୋସିଜର୍। ସେଇଥିରେ ଆପଣଙ୍କୁ କିଛି ମାନେ ଆପଣ ଗୋଟେ ଆଡ଼ମିସନ୍ ହେଲେ ଅପରେସନ୍ ହେବ, ଗୋଟେ 5-7 ଦିନ ଆପଣ ହସ୍ପିଟାଲ ଆଡ଼ମିଟ୍ ହେଇକି ରହିବେ, ସେ ଜିନିଷ ହୁଏ ନାହିଁ। ଏଇଟା କମ୍ପ୍ଲିଟଲି ନନ୍ ଇନଭାସିଭ୍ ପ୍ରୋସିଜର୍, ମାନେ ପେସେଣ୍ଟକୁ ଆମେ ଟଚ୍ ବି କରିବୁନି, କିନ୍ତୁ ଯେଉଁ ଆମର ଆଉଟକମ୍ ଦରକାର କି ରେଜଲ୍ଟ ଦରକାର, କ୍ୟାନ୍ସର ହଉ କି ନନ୍ କ୍ୟାନ୍ସର ହଉ, ସେଇଟା ଆମେ ଦେଇପାରିବା। ତ ସେଇଭଳିଆ ଯେମିତି ଆମକୁ ବୁଝେଇଲି, ଲିନିୟର ଆକ୍ସିଲେରେଟର ଗୋଟେ ମେସିନ୍ ଥାଏ, ସେଇଥିରେ ଆମେ ଶୋଇବା ଆଉ ପେସେଣ୍ଟର ଟ୍ରିଟମେଣ୍ଟ 5-10 ମିନିଟ୍ ଭିତରେ ସରିଯାଏ। ଯେମିତି ଆମର ନର୍ମାଲ ସିଟି ସ୍କାନ୍ କି MRI ହୁଏ, ସେଇଭଳିଆ ଆମର ଏକ୍ସରେ ଟ୍ରିଟମେଣ୍ଟଟା ଲିନିୟର ଆକ୍ସିଲେରେଟର ହେଇଯାଏ। ତ ବହୁତ ଲୋକ ଅଛନ୍ତି ଯେଉଁମାନେ ରେଡ଼ିଏସନକୁ ଭୟ କରନ୍ତି। ଭୟ କରିବାର କାରଣ ହେଉଛି କାହିଁକିନା ସେମାନେ ଜାଣିନାହାନ୍ତି କି ଜିନିଷଟା କ'ଣ ହୁଏ। ତ ତାଙ୍କ ପାଇଁ ଏଇ ଭିଡ଼ିଓଟା ମୁଁ ବନେଇଥିଲି। ତାର ପର୍ପଜ୍ ହେଲା କି ରେଡ଼ିଏସନଟା ଆପଣଙ୍କର ନର୍ମାଲି ଯେମିତି ଗୋଟେ ସିଟି ସ୍କାନ୍, MRI କି ଏକ୍ସରେ ହେଉଛି, ସେଇଭଳିଆ ଜିନିଷଟା। ସେଇଥିରେ ଲୋକଙ୍କୁ କିଛି ଭୟ କରିବା ଦରକାର ନାହିଁ କି ତା ଦେହରେ ଏମିତି କିଛି ନାହିଁ ଯେ ଯାହାଦ୍ୱାରା ଆପଣ ଭୟ କରିକି ରେଡ଼ିଏସନ୍ ଟ୍ରିଟମେଣ୍ଟ ନେବେନି। ଯେତେବେଳେ ଯେଉଁ ଜାଗାରେ ଯେଉଁ କ୍ୟାନ୍ସର ହଉ କି ନନ୍ କ୍ୟାନ୍ସର ହଉ, ଯେଉଁ ଜାଗାରେ ତାର ଇଣ୍ଡିକେସନ୍ ଅଛି, ସେଇ ଜାଗାରେ ଆପଣ ନେଇକି ସେଇ ରୋଗକୁ କିମ୍ବା କ୍ୟାନ୍ସରକୁ ଆପଣ କଣ୍ଟ୍ରୋଲ କରିପାରିବେ।
ତ ଏତିକି ମୋର ଏଇ ଭିଡ଼ିଓରେ ଡିଟେଲ୍ସଟା ମୁଁ ଆପଣଙ୍କୁ କହିଲି। ଆପଣମାନଙ୍କର ଯଦି କିଛି ପ୍ରଶ୍ନ ଥିବ, ଆପଣ କମେଣ୍ଟ ଦ୍ୱାରା ମୋ ୟୁଟ୍ୟୁବରେ ପୋଷ୍ଟ କରିପାରିବେ ଆଉ ମୁଁ ରିପ୍ଲାଏ କରିବାକୁ ଚେଷ୍ଟା କରିବି।